ତଳକୁ ଆସ, ତଳକୁ ଆସ ଘରେ, ତଳେ ଆସିକି ବୁଲ। ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ସାଙ୍ଗମାନେ, ବୋଉ ସକାଳୁ ସକାଳୁ ଯାଇକି କ'ଣ, ବୋଉ ମନ୍ଦିରରୁ ଆସିଲା ବେଳକୁ କୋବି ବାଲା ବାଟରେ ଦେଖା ହେଇଗଲା। ବୋଉ ଏକାଥରେ 5ଟା ଖଣ୍ଡେ କୋବି ଆଣିଛି ଭାରି। ଆଉ ମୁଁ ଏବେ ଯାଇଥିଲି ସାଙ୍ଗମାନେ, ପଇସା ଦେଇକି ଆଇଲି। ବୋଉ ପଇସା ଦେଇନଥିଲା, ଏମିତି ନେଇକି ଆସିଥିଲା। ତ ମୁଁ ଏଠୁ ଗଲି ସାଙ୍ଗମାନେ, ପଇସା ଦେଇକି ଆଇଲି। ଆଉ ଆଣୁ ଆଣୁ ସାଙ୍ଗମାନେ, ବୋଉ ତାର କୋବି କାଟିବା ଷ୍ଟାର୍ଟ କରିଦେଲାଣି। କ'ଣ ଝୋଳ କରିବୁ ବୋଧେ?
ହଁ।
ହେଁ, କୋବି ଝୋଳ ଆଉ କ'ଣ?
କୋବି ଝୋଳ ଆଉ ବିନି ଆଳୁ ଭାଜି।
କାଲି ବି ସାଙ୍ଗମାନେ ବିନି ଆଣିଥିଲା ଭାରି। କୋବି ଝୋଳ ତା ସାଙ୍ଗେ ବିନି ଭଜା। ଏଇଟା କ'ଣ ଏଡେ ଏଡେ କରୁଛୁ?
କୋବି ଏରା ସିଝିଯିବ।
ଆରେ, ସିଝିଯିବ ବୋଲି ତା ବୋଲି ଏଡେ ଏଡେ?
ହଁ।
ହଁ, ଭଲ ନୁହଁ ଏରା।
ନାଇଁ, କୋବି ଗୁରା ତୁ ଜାଣିନୁ।
କୋବି ଗୁରା ଏଡ଼ିକି ଏଡ଼ିକି ହେଲେ ଝୋଳ କଲେ ଭଲ ଲାଗିବ ଖାଇବାକୁ।
ହେଇଗୁରା ସିଝିକି ଗିନି ଗିନା ହେଇଯିବ ଭାଜିଲା ଆସିକି।
ତୁ ତ ଏଇଥିରୁ ସାଙ୍ଗମାନେ ବହୁତ ଚିଡ଼ି ଲାଗେ। ଗିନି ଗିନା କ'ଣ ହେଇଯିବ ଭାଜିକି ଏଡେ ଏଡେ କଲେ? ହୁଁ, ଏଡ଼ିକି ଏଡ଼ିକି ହଁ ସାଙ୍ଗମାନେ ଗୋଟେ ପ୍ରକାରେ, ତା ବୋଲି ଏଡେ ଏଡେ? ହେଁ, ଏଇଥିରେ ସାଙ୍ଗମାନେ ଚିଡ଼ି ଲାଗେ। କହିଲେ କହିବ ମୋତେ ଚିଡ଼ୁଛି। ତ ଆହୁରି ଏଠି କ'ଣ ଗୋଟେ ଥୋଇଛୁ? ଦୁଇଟା ଆଣିଥିଲୁ ଭାରି ନା?
ଆଣିଥିଲି ଭଜା କରିବି।
ମାନେ ଆଣୁ ଆଣୁ ସାଙ୍ଗେ ସାଙ୍ଗେ ଭଜା ଦୁଇଟା ଆଗ ହବ ଆଗ। ଆଉ ବିନ୍ ଗୁରା କ'ଣ ସଢ଼ିବ? ଆହୁରି ଏଠି ପୁଣି ଏତିକ ବିନ୍ ଅଛି।
ଆଉ କ'ଣ କରିବା?
ତ ବୋଉ ସାଙ୍ଗମାନେ ତା ତ ମନ୍ଦିରରୁ ଆଇଲା। ଆଉ ଆଜି ପୁଣି ସୋମବାର, ମୁଁ ପୁଣି ଯିବି ମନ୍ଦିର। ମୁଁ ମୁଣ୍ଡ ଧୋଇଥାନ୍ତି, ମୋ ମୁଣ୍ଡରେ ଜବର ମସିଆ।
ହଁ, ତୁ ଆଜି ମୁଣ୍ଡ ଧୋଇଲେ ହବ, କାଲି ଧୋଇଲୁନି ଆଉ।
କାଲି ମୋ ମନେ ନାହିଁ ବା, ମୁଁ ତେଲ ଲଗେଇ ସାରିଲା ବେଳକୁ ମନେ ପଡ଼ିଲା ମୋ ମୁଣ୍ଡରେ ମସିଆ।
କାଲି ଯେ ଖିଅର ହଉଥିଲୁ, ବାର ହଉଥିଲୁ, ଆଉ ମୁଣ୍ଡ ଧୋଇଲୁ।
କାଲି ମୁଣ୍ଡ ଧୋଇଥିଲେ ହେଇଥାନ୍ତା। ଏଇନା ଧୋଇ ଦଉଛି, କାଲି ସାବୁନ ଲଗେଇ ଦଉଛି। ହାଁ।
ତୁ ଜାଣିଥିବୁ।
କାଲୁଆ ପାଣି ଯାହା ହେଲେ ହବ। ଯଦି ନହେଲେ ଆଗ ମୁଣ୍ଡ ଧୋଇଦେବି, ତାପରେ ଗାଧେଇବି। ନଈକି ବସିକି ମୁଣ୍ଡ ଧୋଇଦେବି ହେଲା, ତାପରେ ଗାଧେଇବି, ହବନି? କାହିଁ ମୁଣ୍ଡରେ ଓଜାଡ଼ି ହେବି କି ମୋତେ ଥଣ୍ଡା ହେଲେ ଧରିବ। ନଈକି ବସିକି ଆଗ ଏମିତି ନଈକି ବସିକି ମୁଣ୍ଡରେ ସାବୁନ ଲଗେଇକି ଆଗ ମୁଣ୍ଡ ସଫା କରିଦେଇକି ତାପରେ ଏଠୁ ଗାଧେଇଲେ ହବନି? ରେଡ଼ି ଆଉ ଓକେ।
ମୁଁ ଠାକୁର ପୂଜା କରୁନି।
ଆଉ?
ନା।
ଆଉ ମୁଁ ତ ଏପର୍ଯ୍ୟନ୍ତ ଦାନ୍ତ ଘଷିକି ଯାଇକି ଯିବି ମନ୍ଦିର।
ଚୁଲି ମେଲା ଗଲାଣି, ମୁଁ କହିଲି ବସେଇ ଦେଇକି ଠାକୁର ପୂଜା କରିବି।
ମନ୍ଦିରରୁ ଆଇଲେ ଖାଇକି ଯିବି କଲେଜ ଆଉ।
ହେଇ ବା କିଲି ବିଲି ହଉଛି, ଭଜା ଟିକେ କରିଦେଇକି ବସେଇ ଦେଇକି ଠାକୁର ପୂଜା କରିବି। ତୁ ଆଇଲା ବସିକି ତୋର ଭଜା କେମିତି ହେଇଯାଇଥିବ।
ଆଉ ତୁ ଖାଇବୁନି?
ଆଉ ମୁଁ ଠାକୁର ପୂଜା କରିନି, ଆହୁରି ମୁଁ ଯାଇନି ଇଆଡ଼େ।
ଆଜି ସକାଳୁ ଠାକୁର ପୂଜା କରିଦେଲୁନି?
ସକାଳୁ ବସିଥିଲି ନା। ମାଳ କଲା ଆସିକି ଡେରି ହେଲାଣି।
ହଁ, ତ ସାଙ୍ଗମାନେ, ବୋଉ ଆଜି ସକାଳୁ, ଆଜି କ'ଣ ସୋମବାର, ତ ମାଳା କଲା ବେଳକୁ ବୋଉ ଡେରି ହେଇଗଲା। କେତେଟା? 4ଟା ମାଳ ନା? ତ ମାଳ କଲା ବେଳକୁ ଡେରି ହେଇଗଲା। ମାଳା କରିସାରିଲା ପରେ ତାପରେ ଠାକୁର ପୂଜା କଲୁନି, ତାପରେ ଯାଇଥାନ୍ତୁ ମନ୍ଦିର।
ଆଉ ତ ଏକା କଥା ନୁହଁ।
ଏକା କଥା କ'ଣ? ଏଇନା ଖାଇ
ଭାତ ବସେଇଥିଲି ଏଇଠି ବା, ଭାତ ହେଲା, ଆଇଲା ଆସିକି ଭାତ ହେଇଗଲାଣି। ଆଉ ଭାତ କଣ ହେଇଯିବନି?
ତ ହଉ, ତ ସାଙ୍ଗମାନେ, ମୁଁ ଯାଇଥିଲି ଯୋଉ ପଇସା ଦେବାକୁ, ଦାଣ୍ଡରେ ଶୋଇଥିଲା ବାନା। ତ ବାନାକୁ ଆ କହିଲି, ଦୌଡ଼ିକି ଆଇଲା। ପୁଣି କୁଆଡ଼େ ଗଲାଣି, ଗଲାଣି କୁଆଡ଼େ ଶୋଇଛି ନା ପଳେଇଛି। ମାନେ କ'ଣ କହିବ, ଛାଡ଼ ତାକୁ। ଡାକିକି ଆଣିବ, ଯଦି ଖାଇବାକୁ ନ ଦେବ ଚାଲିଲା। ଆଉ ରକ୍ଷା ରଖୁନି ତାର।
ଗୋଟାଏ ହାତକୁ 15ଟା କାମ।
ବଢ଼ିଆ ବଢ଼ିଆ କୋବି ହେଇଛି ଆଉ।
ବାସି ହେବାକୁ ଏଇ
ବଢ଼ିଆ ବଢ଼ିଆ କୋବି। ତ ଓକେ, ଯାଉଛି ଗାଧୁଆ ପାଧୁଆ କରେ। ଗାଧୁଆ ପାଧୁଆ କରିସାରିଲେ ପୁଣି ଯିବି ମନ୍ଦିର। ଟାଇମ୍ ଆସିକି 9ଟା 10-15 ହେଇଗଲାଣି। ମାନେ ଗାଧେଇ ପାଧେଇକି ଖାଇସାରିଲିଣି, ଆଉ ଯାଉଛି ବାହାରିବି କଲେଜ। ଆଉ ବୋଉ କୋବି ତରକାରୀ କରିକି ଛୁଙ୍କ କରିସାରିଲାଣି।
ନାଇଁ ମ, ତରକାରୀ କରିନି।
ଆଉ?
ମସଲା କଷୁଛି।
ମସଲା କଷଉଛୁ, ମସଲା କଷଉଛୁ, ଛୁଙ୍କ କରିଦଉଛି ଆଉ।
ଭାଜିକି ଥୋଇଛି କୋବି ଆଉ ମସଲା।
ବାବାରେ, ଆହା, ମସଲା ଏଇନା କଷା ହଉଛି ନା?
ହଁ।
ତ ବୋଉ ତରବରିଆ କରିକି ଭଜା ମୋ ପାଇଁ କରିଦେଲା। ଭଜା ମୁଁ ଖାଇସାରିଲିଣି। ଆଉ ତୁ ଖାଇବୁ କେତେବେଳକୁ କହିଲୁ ଟିକେ?
ମୁଁ ଟିକେ ଆଇଲି ଟାଙ୍ଗି ବାଇରୁ ଦେଇକି ଦୁଧ ଚାଉଳ, କ୍ଷୀର ଚାଉଳ ଦେଇକି ଆଇଲି ଦେବି।
ତୁ ଆଗ ଖାଇବୁ ହେଲା, ତାପରେ ଯାହା କରିବୁ ତୋର କାମ ଫାମ।
ଆଉ କଣ?
ନିଜେ ନ ଖାଇକି କାମ କରୁଛି।
ତ ଓକେ ସାଙ୍ଗମାନେ, ଯାଉଛି ବାହାରିବି କଲେଜ। ଆଉ ଏ କ'ଣ ପବନ ଏମିତି ହେଉଛି?
ଆଜି କ'ଣ କେଜାଣି, କାହଲା କାହଲା।
ପବନ ହେଉଛି ଖାଲି। ମାନେ ଏବେ ଆସିକି ଫାଇନାଲି କଲେଜରେ ପହଞ୍ଚିଲି। ଆଉ ଯାହା ହଉ, ଆଜି ସବୁ ପରିବାପତ୍ର ଆଣିଛି ହାରି। ଏ ଜରିଏ ପୁରେଇକି ଏକାଥରକେ ବିଲାତି ଫିଲାତି ଯାହା ସବୁ ନଥିଲା, ଆଳୁ ଫାଳୁ, ଆଳୁ ତ ଅଲରେଡ଼ି ଆଣିଥିଲା ଭାରି। ତ ମୁଁ ବି ଆଉ ଟିକେ ଆଳୁ ଆଣିଛି ଭାରି 3 କିଲୋ ଖଣ୍ଡେ। ତ ପିଆଜ ବି ଆଉ 3-4 କିଲୋ ଖଣ୍ଡେ ଆଣିଛି ଭାରି। ତ ଟାଇମ୍ ଆସିକି ହେଇଗଲା 2ଟା। ତ ବୋଉ ସାଙ୍ଗମାନେ ମୋତେ ଫୋନ୍ କରିଥିଲା ବାଟରେ ମାରିଲା ବେଳେ, କହିଲା ମୁଁ ଯାଉଛି ବ୍ୟାଙ୍କ, ମୁଁ ତୋ ପାଇଁ ବଢ଼ା ବଢ଼ି ସବୁ କରିଦେଇଛି। ତ ଅଲରେଡ଼ି ବାଢ଼ି ଦେଇଛି ଭାତ, କୋବି ତରକାରୀ, ତା ସାଙ୍ଗେ ଭଜା, ଶାଗ ଭଜା। ତ ଏ ସବୁ ବାଢ଼ିକି ଯାଇଛି। କିନ୍ତୁ ସାଙ୍ଗମାନେ, ମୁଁ ଏଇନା ଖାଇବିନି, ଆଉ ଟିକେ ପରେ ଖାଇବି। ଟିକେ ରେଷ୍ଟ ନେଇଯିବା, ଟିକେ ପରେ ଖାଇବା। ତ ଯାଉଛି ଆଗ ବଦଳା ବଦଳି କରିଦିଏ, କବାଟ ବି ଦେଇଦେବା, କାରଣ ପରିବା ହେରିକା ଥୋଇଛି, ମାଙ୍କଡ଼ ଯେବେ ଆସିବ ଖାଇକି ଯିବ। କିଛି ବି ଅସମ୍ଭବ ନୁହେଁ ଆମର ଏଠି, କିଛି ବି ଅସମ୍ଭବ ନୁହେଁ। ତ ଓକେ, ତ ଆଉ ଟିକେ ଯାଉ ସାଙ୍ଗମାନେ, ଖାଇବା। ତ ସାଙ୍ଗମାନେ, ଏବେ ବୋଉ ଆସିଲାଣି ଭାରି, ଯାହା ହଉ। ଆଉ ଠିକ୍ ଖାଇଲା ବେଳକୁ ବୋଉ ଆସିଲା। ଆଉ ମୁଁ କହିଲି ତୁ ତ ଖାଇଦେ, ଆଉ କାହିଁ ଲେଟ୍ କରିବୁ? ତ ବୋଉ ବି ତାର ଖାଉଛି। ଆଉ ତୋର ନଉନୁ ଏଗୁରା କ'ଣ ମୋତେ ସବୁ ଦେଇଦେଉଛୁ ନା କ'ଣ?
ଏକାଠି ଖାଇବା।
ହୁଁ, ଏକାଠି ଖା। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇବା, ଆଉ କ'ଣ କରିବା? ଟାଇମ୍ ଆସିକି 2:30 ହେଇଗଲା। ବୋଉ ସାଙ୍ଗେ ସାଙ୍ଗେ ପଳାଇଲା। ଭୋକ ବି ସାଙ୍ଗମାନେ ଜୋର ଲାଗିଲାଣି। ଆଉ ଦେଖିଲୁ ଯାହା ସବୁ ଆଣିଛି?
ହଁ।
ଠିକ୍ ଠାକ୍ ଅଛି, ସଡ଼ା ଫଡ଼ା କିଛି ନାହିଁ?
ପିଆଜ ଗୋଟେ ଗୋଟେ
ଗଜା ଗଜା ହେଲେ ଚଳିବ। ଶାଗ ଭଜା କୋଉଠୁ ଆଣିଛୁ?
ଆଉ
ମାନେ କାହିଁକି ଇଚ୍ଛା ହେଇଥିଲା କେଜାଣି ବାରିକି ଟିକେ ଯିବାକୁ। ତ ବାରିକି ଯାଇଥିଲି, ବାରିକି ଗଲାବେଳକୁ ପଡ଼ିଛି ଗୋଟେ ଘୁଡ଼ି। କ'ଣ କିରେ, ଚୁଲି ତାଡ଼ିବା ଲୋକ। ହଁ ନା, କ'ଣ କାଲି ମାଡ଼ ଭୁଲି ଯାଇଛୁ କିରେ? କାଲି ମାଡ଼ ଭୁଲି ଯାଇଛୁ? ଏଇଟା ଥାଉ ଏଇଠି, ଶଳା ପଇଲେ ଚିରିଦେବୁ ଏଠୁ। ତ ସନ୍ଧ୍ୟା ହେଇଗଲାଣି। ଆଉ ବୋଉ କ'ଣ କରୁଛୁ? କ'ଣ କରୁଛୁ? କ'ଣ ଚାଲିଛି? ହଁ।
ପାଉଁଜି ଥୋଉଥିଲି।
ପାଉଁଜି ଥୋଉଛୁ? ବୋଉ ଆଇଲା ବେଳକୁ ତାର ଚାଲିଛି ଆଉ ପାଉଁଜି ଥୁଆ ଆଉ। ତ ଓକେ, ଟାଇମ୍ ଆସିକି ହେଇଗଲାଣି 5:30। କ'ଣ କହିଲୁ?
କହିଲି ପାଉଁଜିଟା ବାଢ଼ିଥିଲି ଯେ ଅଛି ତ ପାଉଁଜିରେ ଥାଉ, ଦେଖିବା ପରେ।
ଇଏ କ'ଣ ଆଜି ବସିଲାଣି ଆସିକି? କୁଚୁ କୁଚୁ, କାଲି ମାଡ଼ ଖାଇଛି ଜବର, କାଲି ଜବର ମାଡ଼ ଖାଇଛି, ଜବର ମାଡ଼ ଖାଇଛି, ଜବର ମାଡ଼ ଖାଇଛି। କିଛି କିଛି ରତରେ ଖାଇବାକୁ ଦେବୁ। କାଲି ମାଡ଼ ଖାଇଲେ ପଛେ ଖାଇଛି କିନ୍ତୁ ଜବର ନା, ମାଡ଼ ଖାଇଛି ଜବର କିନ୍ତୁ ଖାଇଛି ବି ଜବର।
ହୁଁ।
ଦେଖିଆ, ଗିଲାସ ପାଣି ପିଇଲୁ?
ହୁଁ।
ସବୁ ଯାକ ପିଇବୁ ନା ପିଇ ପାରିବୁନି ମ?
ପିଇଦେବି।
କିଛି ପଡ଼ୁନି ଫୋଟକା କାଇଁ ପିଇ ପାରିବୁ ନାହିଁ। ଗ୍ଲାସ୍ ପାଣି ତ ପିଇଦେବୁ, ବଡ଼ ଗ୍ଲାସ୍ରେ ପିଇଦେଲୁ। ଶୋଷ ଲାଗୁଥିଲା ବୋଧେ ତୋତେ। ଆଉ ଦେଖିଆ, ଆଉ ଥରେ ଗ୍ଲାସ୍ ପିଇଲୁ।
ମଲା, ସାଙ୍ଗେ ସାଙ୍ଗେ କ'ଣ 2 ଗିଲାସ ପାଣି ପିଇଦେବି?
ଆରେ। କ'ଣ ଟ୍ରାନ୍ସଫର ହେଇଗଲା ଏଠିକି? ହଳା, ଚାଲ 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 ଚାଲ।
ଦେବି।
ଚାଲ, ବୋଉ ସନ୍ଧ୍ୟା ଦେବ, ତଳକୁ ଚାଲ, ତଳକୁ ଚାଲ। ଏଇନା ଆଇନା ଆସେନି, ଏଇନା ଆସେନି, ଏଇନା ଆସେନି। ଆବେ ଗଳେଇ ଦେବି ତଳକୁ କେମିତି ଧରିକି ରହ ତୋତେ ଏଇନା। କେତେ ମୁଣ୍ଡୁଛି। ତଳକୁ ଆସ, ତଳକୁ ଆସ ଘରେ, ତଳେ ଆସିକି ବୁଲ ତଳେ, ଏଇଠି ଏଇଠି ବସ, ଏଇଠି ଶୁଅ। ରେଡ଼ି, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। ଆଉ ଥରେ, ଆଉ ଥରେ ହ୍ୟାଣ୍ଡସେକ୍।
ଆଣିସା କି ସେଟାକୁ ଶୁଭୁନି ଶଳା। ଆଣିସା କି ଏମିତି କରିବୁ ନା? ଆଉ ଥରେ, ଆଉ ଥରେ। ହଁ, ଭଲରେ ଭଲରେ ଦେ। ହୁଁ, ରେଡ଼ି। ମାନେ ଏବେ ସନ୍ଧ୍ୟା ହେଇଯାଇଛି ଆଉ ଟିକେ ଆଜି ଚଟପଟା ଖାଇବାକୁ ଇଚ୍ଛା ହେଲା। ତ ଘରେ ତ ମୁଢ଼ି ଥିଲା ଆଉ ଧନିଆ ପତ୍ର ଏକା ତ ଆଜି ଆଣିଛି ହାରି। ଏ ଚୁନଚୁନୁ କାଟେ।
କାଟୁଛି ଚୁନ ଚୁନ।
କୋଉଟା ଏରା ଚୁନଚୁନୁ?
ଦେଖିବ।
ହୁଁ, ଏରା ଚୁନଚୁନୁ ପିଆଜ। ହଁ, ଟିକେ ଚୁନଚୁନୁ କରିକି ପିଆଜ କାଟିଲେ ସିନା ଭଲ ଲାଗିବ ମୁଢ଼ିରେ।
ମୁଁ ହେଇତି ଚୁନ ଚୁନ କରୁଛି।
ହୁଁ, ଚୁନଚୁନୁ କରିକି କାଟେ ଭଲରେ।
ମୁଁ ଆଉ କେତେ ଚୁନା କରିବି ଏତେ?
ଏଇଟା କେଡ଼େ କେଡ଼େ ହେଇଛି ଦେଖିବୁ।
ହେଇତି ହବ।
ହୁଁ, କ'ଣ ହେଇତି ହବ? ଏ କ'ଣ ମାନେ ବାହାରେ ହେଇ ଦଉଛି ମତେ, କହୁଛି ହେନ୍ତି ହବ। ମାନେ ତୁ ଜାଣିଲୁ, ବାହାରେ ହେଇ ଦଉଛି ମତେ, କହୁଛି ଏମିତିଆ ପିଆଜ ହବ।
ହେଇତି ଖାଇଦେ।
ଆଉ ଧନିଆ ପତ୍ର ବି କାଟା ହବ। ଧନିଆ ପତ୍ର ଚୁନ ଚୁନ କରିକି କାଟେ ତୁ। ଏଠି ବଡ଼ ବଡ଼ କରିକି କାଟିଲେ ଖାଇବାକୁ ଭଲ ଲାଗିବନି ଜମା। ଯୋଉଥିରେ ଯାହା ଦରକାର ନା। ଆଉ ତା ସାଙ୍ଗେ କଳା ଲୁଣ ତ ଅଛି, ଆଉ ମିକ୍ସଚର। ହଁ, ମିକ୍ସଚର ଅଛି, ହବ ମିକ୍ସଚର ଯୋଡ଼େ ଅଛି। ଆଉ ତ ଆଜି କାଇଁ ଇଚ୍ଛା ହେଲା ଟିକେ ଚଟପଟା ଖାଇବାକୁ, କେତେ ଦିନରୁ ଖାଇନି। ଆଜି ଟିକେ ଯେବେ ଖାଇବି ଭଲରେ ଖାଇବି। ଆଉ ଏ ହେ ସୋରିଷ ତେଲ, ସୋରିଷ ତେଲ ପୁଣି ଆସିନି ଜାଣିଲୁ। ସୋରିଷ ତେଲ ଟିକେ ଆଣିବୁ। ଲେମ୍ବୁ ତ ନାହିଁ। ଆଉ ଲେମ୍ବୁ ଥିଲା? ହେଁ, ଅଛି ଲେମ୍ବୁ। ହଉ, ଆଉ ତୁ ଥା, ମୁଁ ଯାଉଛି ଲେମ୍ବୁ ଆଉ ସୋରିଷ ତେଲ ନେଇକି ଆସେ।
ଇଏ କାଚରେ ଅଛି ସୋରିଷ ତେଲ।
କୋଉ କାଚରେ?
ଆଉ ଗୋଟେ କାଚ ଏଇଠି, ଛୋଟ କାଚ।
ହଉ ତ ଓକେ ସାଙ୍ଗମାନେ, ମୁଁ ଯାଉଛି ରୋଷେଇ କରୁ, ଲେମ୍ବୁ ଆଉ ସୋରିଷ ତେଲ ନେଇକି ଆସେ। ଲେମ୍ବୁ ଏଇଟା କାଟିଦେବୁ ଆଗ, ବଡ଼ଟା ପଛରେ କାଟିବା। ତ ଆଜି ଏଇତିକ ଆଣିଛି ଭାରି। ଆଉ ଆଳୁ ଥିଲା ଅଲରେଡ଼ି ଏତିକ, ପୁଣି ଆଳୁ ଆଉ ଏତିକ ଆଣିଲି ଭାରି। ଆମର ଗାଜର ବିଟ୍ ସରିଯାଇଥିଲା, ଗାଜର ବିଟ୍ ଆଣିଛି ଭାରି। ପିଆଜ ହେରିକା, ବିଲାତି, ଟମାଟୋ ହେରିକା ଆଣିଛି ଭାରି। ବୋଉ କ'ଣ ତାର ବିନ୍ ଆଉ ଅଳ୍ପ ଅଛି, ଛୁଇଁ ହେରିକା ସବୁ ଥୁଆ ହେଇଛି। ଆଉ କ'ଣ ହେଲା କେଜାଣି? ସୋରିଷ ତେଲ ଏଗୁଡ଼ା ବୋଧେ। ଚାଲ ତ, ଆହୁରି ଏଠି କୋବି ବି ଏଠି ଥୁଆ ହେଇଛି, କୋବି, ଧନିଆ ପତ୍ର। ତ ଚାଲ ଚାଲ ଚାଲ, ଖାଇଦେବା। ପିତା ବହୁତ ଗୋଟେ ପକେଇଛି ମଝିରେ ପିତା। ଆଉ
କହୁଛନ୍ତି ଆମେ ବୁଝିବୁ ଏକା କହୁଛୁ।
ଓକେ, ନେ ଲେମ୍ବୁ ନେ ଆଉ ସୋରିଷ ତେଲ ନେ। ଲେମ୍ବୁ ଟିକେ କାଟିଦେ, ମୁଁ ମୋର ଚୋପଟା ଚୋପଡ଼ି କରିଦେବି ହେଲା। ସୋରିଷ ତେଲ ତ ମୁଁ ପକେଇବି। ଆଉ ଧନିଆ ପତ୍ର କାଟି ସାରିଲୁ? ଜଲ୍ଦି ଜଲ୍ଦି କାଟେ। ତ ସାଙ୍ଗମାନେ, ଏବେ ସବୁ ପକେଇଦେଲି। ଆଉ ସୋରିଷ ତେଲ, ମାନେ କଳା ଲୁଣ, ମିକ୍ସଚର, ପିଆଜ, ଧନିଆ ପତ୍ର ସବୁ ପଡ଼ିଗଲା। ଲେମ୍ବୁ ବି ସାଙ୍ଗମାନେ ଚୁପୁଡ଼ି ଦେଇଛି। ଆଉ ଚାଲନ୍ତୁ ଗୋଳେଇ ଦେବା। ଭଲ ଟିକେ ଗୋଳେଇ ଦେଲେ ତାପରେ ଏଠୁ ଖାଇବା। ଆଉ
ସଇଲେ ଯିବି।
ନେ ଖାଇବୁ ଟିକେ?
ମୁଁ ଖାଇଚେନି।
ଟିକେ ନାକୁ ଚା କି?
ହଁ ମ।
ମୁଁ କେନ୍ତା କରିଛି। ତ ଲୁଣ ଗୁଡ଼ା ସାଙ୍ଗମାନେ ପକେଇଛି, ଟିକେ ଭଲରେ ନ ମିଶିଲେ ଭଲ ଲାଗିବନି। ଟିକେ ଲଙ୍କାଗୁଣ୍ଡ ପଡ଼ିଥାନ୍ତା, କିନ୍ତୁ ଲଙ୍କାଗୁଣ୍ଡ ମୁଁ ପକେଇନି। ସେମିତି ସୋରିଷ ତେଲ। ହୁଁ, ବଢ଼ିଆ ଅଛି। ଚା ଟିକେ।
ନାଇଁ, ମୁଁ ଖାଇଛି ଏଇନେ, ଆଉ ଖାଇବିନି।
ଚାଖୁନୁ ଟିକେ।
ହୁଁ।
କହୁଁ।
ଭଲ।
ମାନେ ନ ଖାଇକି ହୁଁ, ଏଇଟା ତ ମିଛ କଥା, ମନେ ରହିବାକୁ ଖାଲି କହିଛି।
ହୁଁ, ଭଲ ଲାଗୁଛି, ଖାଇଲି ବା।
କୋଉଠି ନ ଖାଇକି କହୁଛି ହୁଁ?
ହୁଁ।
ଏଇଟା ହବନି, ଆଉ ଥରେ ଖାଇବାକୁ ପଡ଼ିବ।
ମୁଁ ଖାଇଲି, ଆଉ ଖାଇବିନି।
ତ ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଥିଲା।
ପିଣ୍ଡାକୁ।
କୁଆଡ଼େ ନେବି ତ? ମୁଁ ଭିଡ଼ିଓ କରୁଛି ବୋଲି ମୋର ସିରିଏଲ ସାଉଣ୍ଡ କମେଇ ଦେଇଛି। ଏ ଯୋଉ କହୁଛି ପିଣ୍ଡାକୁ ଯା, ପିଣ୍ଡାକୁ ଯାଇକି ଭିଡ଼ିଓ କରିବି।
ମୁଁ ଟିକେ ଦେଖିଲା ଆସିକି।
ହଉ ହଉ, ମୁଁ ହଉ, ମୋର ସଇଲା ତ। ହଉ ସାଙ୍ଗମାନେ, ଯାଉଛି ଖାଇବି, ବହୁତ ଚିଡ଼ଚିଡ଼ି ହେଲାଣି।